ସାଙ୍ଗମାନେ, ଆଜି ହେଉଛି ପ୍ଲେନ୍ ଖାଇବା, ପୁରା ପ୍ଲେନ୍, ମାନେ ପୁରା ସାଦା ସିଧା କହିବାକୁ ଗଲେ। କ'ଣ ସାଦା ସିଧା? ବାସି ପଖାଳକୁ ପ୍ଲେନ୍ ଆଳୁ ଭଜା। ମୁଁ କେତେ ଦିନ ହେଲାଣି ଖାଇନଥିଲି, ବହୁତ ଦିନ ହେଇଗଲାଣି ଖାଇନାହିଁ। ମୁଁ କହିଲି ନା, ଆଜି ଯାହା ବି ହେଲେ ବାସି ପଖାଳକୁ ଆଳୁ ଭଜା ମୁଁ ଯାହା ବି ହେଲେ ଖାଇବି। ଆଉ ତା ସାଙ୍ଗରେ କରିଛି କ'ଣ, ଟିକେ କାକୁଡ଼ି ସାଲାଡ଼ ହେଇଛି, ଆଉ ଏଠି ମିକ୍ସଚର୍ ଥୁଆ ହେଇଛି, ଆଉ ଆଳୁ ଭଜା କତିରେ ତ ପିଆଜଟା ଥୁଆ ହେଇଛି। ଆଉ ଏଇଆ ହେଉଛି ମୋର ଆଜିକାର ଖାଇବା, ପ୍ଲେନ୍ ଖାଇବା, ଆକୁ କୁହନ୍ତି ପ୍ଲେନ୍ ଖାଇବା। ଆଉ ବହୁତ ଦିନ ହେଲାଣି ମୁଁ ବାସି ପଖାଳକୁ ପ୍ଲେନ୍ ଆଳୁ ଭଜା ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ମୋତେ ଏତେ ମସଲା ମସଲି ଭଜା ଉପରେ ଯେତିକି ନ ଭଲ ଲାଗେ, ମୋତେ ଖାଲି ବାସି ପଖାଳ ଆଉ ପ୍ଲେନ୍ ଆଳୁ ଭଜା ଦେଇଦେବ, ମୋ ମନ ଖୁସି ହେଇଯାଏ। ଆଉ କିଛି ଦରକାର ନାହିଁ ମୋର ସେଇ ଜନ୍ମ।
ପଖାଳ ଭାତଟା ବି ବହୁତ ଦିନ ହେଲା ଖିଆ ହେଇନଥିଲା ନା।
ଆଉ ବର୍ଷା ହଉଥିଲା ଆଉ ପଖାଳ ଭାତ ଖିଆ ହଉନଥିଲା।
ବର୍ଷାଟା ଲାଗି ରହିଥିଲା ବୋଲି ପଖାଳ ଭାତ ଖାଇ
ଆଉ ସେଥିଲାଗି ଆଜି ମୁଁ କହିଲି ଗରମ ଲାଗୁଛି ଟିକେ, ଖରା ବି ହେଇଛି, ଆଉ ଟିକେ ପଖାଳ କରିଦେବା ଆଜି, ଆଉ ବାସି ପଖାଳ। ଆଉ ସେଥିଲାଗି ବାସି ପଖାଳ ହିଁ କରିଦେଲି। ଆଉ ଶାନ୍ତି ଲାଗିବ ଆଜି ଭୋଜନଟା, ପୁରା ଶାନ୍ତି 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 ଭୋଜନ ଆଜି।